ପ୍ରମୋସନ୍ସ ତ ଆର୍ଟିଷ୍ଟ ମାନେ କରନ୍ତି, ବଟ୍ ଯେତେବେଳେ ଫିଲ୍ମର ଗୋଟେ ଟିଜର କି ଟ୍ରେଲର ବାହାରିଥାଏ, ଯେଉଁମାନେ ଫିଲ୍ମସ୍ ଦେଖନ୍ତି, ଯେଉଁମାନେ ମାନେ ତାଙ୍କର ଆର୍ଟକୁ ଭ୍ୟାଲ୍ୟୁ କରନ୍ତି, ସେମାନେ ସେତେବେଳେ ହିଁ ମାଇଣ୍ଡରେ ବନେଇ ଦେଇଥାନ୍ତି କି ଆମେ ଫିଲ୍ମଟି ଦେଖିବାକୁ ଯିବୁ କି ନାହିଁ। ପ୍ରମୋସନ୍ ଏଇଟା ଗୋଟେ ଆଡ଼ିସନାଲ୍ ଫ୍ୟାକ୍ଟର, ଯେଉଁଟାକି ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ କରନ୍ତି, ସୋ that ଗୋଟେ ଗ୍ରେଟର ଅଡ଼ିଏନ୍ସକୁ ଆମେ ପହଞ୍ଚି ପାରିବା, ଜଣାଇ ପାରିବା କି ଏଇ ଡେଟ୍ରେ ଆମର ରିଲିଜ୍ ହେଉଛି and we can request them to come to the theatres. And ଆଜି ବହୁତ ଭଲ ଗେଟ୍ ଟୁଗେଦର ଥିଲା। ଯେତିକି ବି ଲୋକ ଥିଲେ, I think each and every one, ଯେଉଁମାନେ ବି ଏଇଠି ଥିଲେ, ସମସ୍ତେ କାଉଣ୍ଟ ହୁଅନ୍ତି, because ଗୋଟେ ଜିନିଷ ଯଦି ଭଲ ହେଇଥାଏ ତ ସେଇ ଜିନିଷଟା ଯଦି ଆପଣ ଜଣେ ବି ହଲ୍କୁ ଆସୁଛନ୍ତି, ଯଦି ଫିଲ୍ମ ତାଙ୍କୁ ଭଲ ଲାଗୁଛି, ସେମାନେ ଯାଇକି 10 ଜଣଙ୍କୁ କହିବେ। ସେଇ ହିସାବରେ ଫିଲ୍ମସ୍ ଗୁଡ଼ା ଚାଲେ। ଆଣ୍ଡ ଆଜି ଚେଷ୍ଟା କରିଛୁ, ବହୁତ ପରିଶ୍ରମ କରିକି, ବହୁତ ଅନେଷ୍ଟି ସାଙ୍ଗରେ ଫିଲ୍ମଟି ବନେଇଛୁ। ଆଣ୍ଡ ରଙ୍ଗଶୁର, ରଙ୍ଗ ମାନେ କଲର୍ ଆଉ ସୁର ମାନେ ବୀର। ଆମ ମାଟିର କାହାଣୀ, ଆମ କଲଚର, ଟ୍ରାଡ଼ିସନ୍, ବାଘ ନାଚ ପୁରୁଷମାନେ କରି ଆସିଛନ୍ତି। ଏଇଥିରେ ଆମର ଦେଖାହେଇଛି ଗୋଟେ ପୁରୁଷ, ଗୋଟେ ଝିଅ କେମିତି ପୁରୁଷମାନଙ୍କର ଡାନ୍ସ ଷ୍ଟାଇଲଟାକୁ ଆଡାପ୍ଟ କରିକି ତାଙ୍କର କଲଚର ଟ୍ରାଡ଼ିସନକୁ ଆଗକୁ ନେଇଛି, ସୋସାଇଟିରେ ଗୋଟେ ଯେଉଁ ଟ୍ୟାବୁ ହେଇଛି ତାକୁ କେମିତି ବ୍ରେକ୍ କରୁଛି। ଆଣ୍ଡ ଆ ଦେହରେ ଭିନ୍ନ ପ୍ରକାର ସବୁ ସୋସିଆଲ ମେସେଜେସ୍ ରହିଛି। ଡିଫରେଷ୍ଟେସନ୍ କଥା କୁହନ୍ତୁ, ଜେଣ୍ଡର ଡିସ୍କ୍ରିମିନେସନ୍ କଥା କୁହନ୍ତୁ, ସବୁ ଜିନିଷ ରହିଛି। ତ ଇନ୍ ସର୍ଟ ମୁଁ ଏତିକି କହିପାରିବି କି ଗୋଟେ ଏମିତିଆ ଫିଲ୍ମ ଯେଉଁଥିରେ ଆପଣ ଏଣ୍ଟରଟେନମେଣ୍ଟ ପାଇବେ, ରୋମାନ୍ସ, ଥ୍ରିଲର, ସୋସିଆଲ ମେସେଜେସ୍, ସବୁ ଜିନିଷ ପାଇବେ। ତ ଗୋଟେ ଥର ଆସିକି ଦେଖନ୍ତୁ। ଆଣ୍ଡ 12 ଜାନୁଆରୀକୁ ରିଲିଜ୍ ହେଉଛି ଆମ ଫିଲ୍ମ। ସୋ ଯଦି ଆପଣଙ୍କୁ ଟାଇମ୍ ହେଉଛି, କାଇଣ୍ଡଲି ଆସନ୍ତୁ, ଫିଲ୍ମ ଦେଖନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମେ ପ୍ରବାସୀ ଭାରତୀୟ ଯେଉଁମାନେ ଆସିଛନ୍ତି ଓଡ଼ିଶାକୁ, ଗର୍ବର କଥା ଆମ ରାଜ୍ୟ ପାଇଁ। ସେତିକିବେଳେ ଏଇ ମହୋତ୍ସବ ଚାଲିଛି, ଏକାମ୍ର ମହୋତ୍ସବ, ତା ଭିତରେ ରଙ୍ଗଶୁର ଫିଲ୍ମର ପ୍ରମୋସନ୍ ପାଇଁ ଆମକୁ ଏଇଠି ଗୋଟେ ସ୍ଥାନ ମିଳିଥିବାରୁ ମୁଁ ଧନ୍ୟବାଦ ଦେଉଛି। ରଙ୍ଗଶୁର ସିନେମା ଗୋଟେ ମାନେ ଆମର ଯେଉଁ ଟ୍ରାଡ଼ିସନାଲ୍ ଫୋକ୍ ଫର୍ମ ଅଛି ବାଘ ନାଚ, ସେଇଟାର ଗୋଟେ ଧାରା ମାତ୍ର। ବଟ୍ ରଙ୍ଗଶୁର ଗୋଟେ ପିଓରଲି କମର୍ସିଆଲ ସିନେମା। ଯେତେ ସବୁ କମର୍ସିଆଲ ସିନେମା ଅଛି, ନାଚ, ଗୀତ, ଡ୍ରାମା, ସେଇଭଳିଆ ଏଇଟା ଗୋଟେ ବି ସିନେମା। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜାନୁଆରୀ 12 ତାରିଖ ଦିନ ଯେଉଁ ସିନେମାଟି ରିଲିଜ୍ ହେଉଛି ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ, ଆପଣମାନେ ଆସିକିରି ସିନେମାଟିକି ଦେଖନ୍ତୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।